ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଭାରତରେ ଥିବା ଚାରିଟି ଧାମ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଧାମ ବଦ୍ରୀନାଥ। ହେଲେ ଆପଣମାନେ ଜାଣନ୍ତି କି ବଦ୍ରୀନାଥ ଧାମରେ ଶଙ୍ଖଧ୍ୱନି କାହିଁକି ହୁଏ ନାହିଁ? ଏ ପ୍ରଶ୍ନର ଉତ୍ତର ବହୁ ଜଟିଳ, କାରଣ ଶଙ୍ଖଧ୍ୱନି ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଯେକୌଣସି ପୂଜାପାଠରେ ଶଙ୍ଖଧ୍ୱନି କରାଯାଏ। ଭଗବାନ ବିଷ୍ଣୁଙ୍କର ଶଙ୍ଖ ହେଉଛି ଅତି ପ୍ରିୟ। ଏହା ସତ୍ତ୍ୱେ ବଦ୍ରୀନାରାୟଣ ଯେଉଁଠି ଅବସ୍ଥିତ ସେଠି ଶଙ୍ଖଧ୍ୱନି ହୁଏ ନାହିଁ କାହିଁକି? କେବଳ ଏତିକି ନୁହଁ, ବଦ୍ରୀନାଥ ଧାମରେ ଆହୁରି ମଧ୍ୟ ଯେମିତି ରହସ୍ୟ ରହିଛି, ଏହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଏବଂ ପର୍ଯ୍ୟଟକ ଉଭୟଙ୍କୁ ଚକିତ କରିଥାଏ। ଏଠାରେ ମନ୍ଦିରରେ ଗୋଟିଏ ସମୟରେ ପୂଜାରୀଙ୍କୁ ସ୍ତ୍ରୀ ବେଶ ଗ୍ରହଣ କରିବାକୁ ପଡ଼ିଥାଏ। ଏହା ମଧ୍ୟ ଆଉ ଏକ ରୋଚକ ତଥ୍ୟ। ଏଥିରେ ଥିବା କୁଣ୍ଡ ବା ଝରଣାମାନଙ୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏପରିକି ଏମିତି ଝରଣା ରହିଛି ଯାହାର ପାଣି ସମସ୍ତଙ୍କ ଉପରେ ପଡ଼େ ନାହିଁ। ଏବଂ ସବୁଠୁ ଚକିତ କଥା ହେଲା, ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ସ୍ଥାନରେ ବିଷ୍ଣୁ ମନ୍ଦିର ନିର୍ମାଣ ହେଲା କେମିତି? ଏମିତି ଅନେକ ରହସ୍ୟ ସମ୍ପର୍କରେ ଆଜି ଆମେ କଥା ହେବା। ଭାରତବର୍ଷରେ ଦେବଭୂମି ଉତ୍ତରାଖଣ୍ଡରେ ବଦ୍ରୀନାଥ ଧାମ ଅବସ୍ଥିତ ଏବଂ ଯୁଗ ଯୁଗରୁ ଏହି ବଦ୍ରୀନାଥ ସମସ୍ତ ଭକ୍ତଙ୍କର କଲ୍ୟାଣ ନିମନ୍ତେ ଏଠାରେ ଅବସ୍ଥାପିତ, ଏକଥା ଆମେ ଜାଣିଛେ। ଏଠାରେ ନୀତିମତ ପୂଜାପାଠ ଏବଂ ପର୍ଯ୍ୟଟକଙ୍କ ଯାତାୟାତ ଲାଗି ରହିଥିଲେ ମଧ୍ୟ ଏଠାରେ ଶଙ୍ଖଧ୍ୱନି କେବେ ହେଲେ କରାଯାଏ ନାହିଁ। ଏବଂ ସବୁଠୁ ଚକିତ କଥା ହେଲା, ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଶଙ୍ଖଧ୍ୱନି ନ ହେବା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଯାଇଥାଏ। ଉତ୍ତରାଖଣ୍ଡର ଚମୋଲି ଜନପଥର ଅଳକାନନ୍ଦା ତଟଦେଶରେ ବଦ୍ରୀନାଥ ମନ୍ଦିର ଅବସ୍ଥିତ ଆମେ ଜାଣିଛେ। କୁହାଯାଏ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ଏହି ମନ୍ଦିର ତିଆରି ହୋଇଥିଲା। ଏପରିକି ଆହୁରି ମଧ୍ୟ କୁହାଯାଏ କି ଆଦି ଶଙ୍କରାଚାର୍ଯ୍ୟ ନିକଟସ୍ଥ ଏକ ନାରଦ କୁଣ୍ଡରୁ ଅଷ୍ଟମ ଶତାବ୍ଦୀରେ ଏକ ଶାଳଗ୍ରାମ ଏଠାରେ ଅବସ୍ଥାପିତ କରାଯାଇଥିଲେ। ବଦ୍ରୀନାଥ ନାରାୟଣ 1 ମିଟର ଲମ୍ବ ଶାଳଗ୍ରାମ ମୂର୍ତ୍ତି ରୂପରେ ମାନ୍ୟତା ପ୍ରାପ୍ତ। ଏବଂ ସବୁଠୁ ବଡ଼ କଥା, ଏହାକୁ ଅଷ୍ଟମ ଶତାବ୍ଦୀରେ ହିଁ ଆଦି ଶଙ୍କରାଚାର୍ଯ୍ୟ ଅବସ୍ଥାପିତ କରାଇଥିବାର ଅନେକ ଲୋକ ମତ ଦେଇଥାନ୍ତି। ଏବେ ଆସିବା ବଦ୍ରୀନାଥ ମନ୍ଦିରରେ ଥିବା କିଛି ରହସ୍ୟ ସମ୍ପର୍କରେ କଥା ହେବା ପାଇଁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ବଦ୍ରୀନାଥ ମନ୍ଦିରରେ ଶଙ୍ଖଧ୍ୱନି ହୁଏ ନାହିଁ ଏବଂ ଚକିତ କରିଦେବା ଭଳି ବିଷୟ ଏହା। ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି, ମନ୍ତ୍ରଧ୍ୱନି ଶୁଣାଯାଏ, ଆରତି ହୁଏ, କିନ୍ତୁ ଶଙ୍ଖଧ୍ୱନି ହୁଏ ନାହିଁ। ଏବଂ ସବୁଠୁ ବଡ଼ କଥା, ଏଥିରେ ଦୁଇଟି ପ୍ରସଙ୍ଗ ଜଡ଼ିତ ହୋଇ ରହିଛି। ପ୍ରଥମ ପ୍ରସଙ୍ଗ ହେଲା ମା ବୃନ୍ଦା ଏଠାରେ ବିରାଜିତା, ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ତୁଳସୀ ରୂପରେ ଏଠାରେ ପୂଜା କରାଯାଏ ଏବଂ ଏହି ବୃନ୍ଦାଙ୍କର ହିଁ ଏଠାରେ ଶଙ୍ଖଚୂଡ଼ ନାମକ ରାକ୍ଷସ ସହ ବିବାହ ହୋଇଥିଲା। ଏବଂ ଯେହେତୁ ଭଗବାନ ବିଷ୍ଣୁଙ୍କର ଏହା ବିଶ୍ରାମ ସ୍ଥାନ, ଅର୍ଥାତ୍ ଧ୍ୟାନ ମୁଦ୍ରାରେ ବିଷ୍ଣୁ ଏଠାରେ ବିରାଜିତ, ତେଣୁ ଶଙ୍ଖଧ୍ୱନି କଲେ କାଳେ ଶଙ୍ଖଚୂଡ଼ ରାକ୍ଷସକୁ ବୃନ୍ଦା ମନେ ପଡ଼ିବେ ବା ବୃନ୍ଦାଙ୍କୁ ଶଙ୍ଖଚୂଡ଼ ରାକ୍ଷସ ମନେ ପଡ଼ିବେ, ନଚେତ୍ ଭଗବାନ ବିଷ୍ଣୁଙ୍କର ଧ୍ୟାନ ମଧ୍ୟ ଏଠାରେ ଭଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଏଠାରେ ଶଙ୍ଖଧ୍ୱନି ହୁଏ ନାହିଁ। ଏହାର ଯଦି ଆମେ ବୈଜ୍ଞାନିକ କାରଣକୁ ଖୋଜିବା, ତାହେଲେ ଏଠାକାର ଚତୁଃପାର୍ଶ୍ୱରେ ପର୍ବତ ଏବଂ ସବୁଜ ବନାନୀ ବରଫରେ ଆଚ୍ଛାଦିତ ଏବଂ ବ୍ୟାପକ ଶଙ୍ଖଧ୍ୱନି କଲେ ଏହାର ଶବ୍ଦ ପରୋକ୍ଷରେ ଏହି ବରଫାବୃତ ଅଞ୍ଚଳର ବରଫ ଗୁଡ଼ିକରେ ପ୍ରତିଧ୍ୱନି ହିସାବରେ ମାଡ଼ କରିବ, ଅର୍ଥାତ୍ ଏଠାରେ ଶବ୍ଦର ବାରମ୍ବାର ଆଘାତ ବରଫକୁ ତରଳେଇ ଦେବାର ସମ୍ଭାବନା ଥିବାରୁ ବ୍ୟାପକ ମାତ୍ରାରେ ଏଠାରେ ଶଙ୍ଖଧ୍ୱନିକୁ ବାରଣ କରାଯାଇଛି। ତେଣୁ ବ୍ୟାପକ ଶବ୍ଦ ହିଁ ବରଫ ତରଳିବାର ମଧ୍ୟ ଏକ କାରଣ ହୋଇପାରେ, ଏକଥାକୁ ବିଶ୍ଳେଷଣ ମଧ୍ୟ କରାଯାଇଛି। ବଦ୍ରୀନାଥ ଧାମରେ ଅନେକ ଝରଣା ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଏମିତି ଏକ ଝରଣା ଏଠାରେ ରହିଛି ଯାହା ପାପୀମାନଙ୍କୁ କେବେ ହେଲେ ଏହାର ପାଣି ବୃଷ୍ଟି କରେ ନାହିଁ। ଅର୍ଥାତ୍ ବଦ୍ରୀନାଥ ଧାମଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ବସୁଧାର ନାମକ ଏକ ଝରଣା ଏବଂ 400 ଫୁଟ ଉପରୁ ଏହି ଝରଣା ତଳେ ପତିତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହା ଯେତିକି ସୌନ୍ଦର୍ଯ୍ୟ, ଅର୍ଥାତ୍ ଏହାକୁ ଦେଖିଲେ ଯେମିତି ମୋତି ସମ ଏହା ଦେଖାଯାଏ ବା ଦୃଶ୍ୟ ହୁଏ ଏବଂ ଏହି ଝରଣା ତଳେ ଠିଆ ହେଲେ ସମସ୍ତଙ୍କ ଉପରେ ଏହାର ପାଣି ପଡ଼େ ନାହିଁ। କୁହାଯାଏ ଯେଉଁମାନେ ଅତ୍ୟନ୍ତ ପାପ କରିଥାନ୍ତି, ସେମାନଙ୍କୁ ଏହି ଝରଣାର ପାଣି ତଳେ ଠିଆ ହେଲେ ମଧ୍ୟ, ଝରଣା ଯେଉଁଠି ପତିତ ହେଉଛି ଏହା ତଳେ ଠିଆ ହେଲେ ମଧ୍ୟ ଏହା ଉପରେ ଏହି ଝରଣାର ପାଣି ପଡ଼ିନଥାଏ। ପ୍ରସଙ୍ଗକୁ ଯଦି ଆମେ ମହାଭାରତ ସହ ଯୋଡ଼ିବା, ତାହେଲେ ମହାଭାରତର ଉଲ୍ଲେଖ ଅନୁଯାୟୀ ଏଠାରେ ସହଦେବ ମଧ୍ୟ ପ୍ରାଣତ୍ୟାଗ କରିଥିବାର ଉଲ୍ଲେଖ ମିଳିଥାଏ। ବଦ୍ରୀନାଥ ଧାମରେ ଏକ ତପ୍ତ କୁଣ୍ଡ ମଧ୍ୟ ରହିଛି, ଅର୍ଥାତ୍ ଏହାର ପାଣି ଅତ୍ୟନ୍ତ ଗରମ ବୋଲି ଜଣାପଡ଼ୁଥିଲେ ମଧ୍ୟ ଯେତେବେଳେ ଏହା ଭିତରକୁ ପ୍ରବେଶ କରାଯାଏ, ଶରୀରର ଗରମ ସହ ଏହି ପାଣି ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରଖିଥାଏ, ଅର୍ଥାତ୍ ଶରୀରକୁ ସିଝାଇବା ବା ପୋଡ଼ାଇବା ଭଳି ଗରମ ଏହି କୁଣ୍ଡରେ ଦେଖିବାକୁ ମିଳେ ନାହିଁ। ତେଣୁ ଏହାକୁ ତପ୍ତ କୁଣ୍ଡ କୁହାଯାଉଥିଲେ ମଧ୍ୟ ଏଥିରେ ସ୍ନାନ କଲେ ତ୍ୱଚାର ସମସ୍ତ ରୋଗ ଦୂରୀଭୂତ ହୋଇଥାଏ ବୋଲି ପ୍ରବଳ ବିଶ୍ୱାସ ରହିଛି। ତେଣୁ ଶରୀରର ତାପମାନ ଏବଂ କୁଣ୍ଡର ପାଣିର ତାପମାନ ପ୍ରାୟତଃ ସମାନ ରହିଥାଏ। ବଦ୍ରୀନାଥ ଧାମର ସବୁଠାରୁ ଚକିତ କଲା ଭଳି ରହସ୍ୟ, ଏଠାରେ ଗୋଟିଏ ସମୟରେ ପୂଜାରୀଙ୍କୁ ସ୍ତ୍ରୀ ବେଶରେ ପୂଜା କରିବାକୁ ହୋଇଥାଏ। ଅର୍ଥାତ୍ ବଦ୍ରୀନାଥ ଧାମର କବାଟ ପଡ଼ିବା 5 ଦିନ ପୂର୍ବରୁ ଏଠାରେ ଏକ ବିଶେଷ ଉତ୍ସବ ପାଳନ ହୋଇଥାଏ ଏବଂ ଏହି ବିଶେଷ ପୂଜା ଅର୍ଚ୍ଚନାରେ ମନ୍ଦିରର ପୂଜାରୀ ସ୍ତ୍ରୀ ବେଶରେ ନିଜକୁ ସଜ୍ଜିତ କରିବାକୁ ପଡ଼ିଥାଏ, କାରଣ ଲକ୍ଷ୍ମୀ ଦେବୀଙ୍କୁ ମନ୍ଦିରରୁ ସ୍ଥାନାନ୍ତରିତ କରି ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିବାକୁ ପଡ଼େ ଏବଂ ଲକ୍ଷ୍ମୀ ଦେବୀ ସ୍ତ୍ରୀ ହୋଇଥିବାରୁ ଆଉ ଜଣେ ସ୍ତ୍ରୀ ଲକ୍ଷ୍ମୀ ଦେବୀଙ୍କୁ କୋଳରେ ବସାଇ ମନ୍ଦିର ପର୍ଯ୍ୟନ୍ତ ଆଣିଥାନ୍ତି ବା ବଦ୍ରୀନାରାୟଣଙ୍କ ସାନ୍ନିଧ୍ୟରେ ରଖିଥାନ୍ତି। ତେଣୁ ପୂଜାରୀ ଜଣକ ପୁରୁଷ ହୋଇଥିବା ସ୍ଥଳେ ମା ମହାଲକ୍ଷ୍ମୀଙ୍କୁ କୋଳରେ ଆଣିବା ସମ୍ଭବପର ହେଉନଥିବାରୁ ମନ୍ଦିର ପୂଜାରୀଙ୍କୁ ସ୍ୱୟଂ ସ୍ତ୍ରୀ ବେଶରେ ନିଜକୁ ସଜ୍ଜିତ କରାଇ ତାପରେ ମା ଲକ୍ଷ୍ମୀଙ୍କୁ ଆଣି ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିଥାନ୍ତି। ଏଠାରେ ଆଉ ଏକ କଥା ଉଲ୍ଲେଖ ମିଳିଥାଏ କି ପ୍ରଭୁ ଉଦ୍ଧବ ହେଉଛନ୍ତି ନାରାୟଣ ବା କୃଷ୍ଣଙ୍କର ବାଲ୍ୟସଖା। ତେଣୁ ବୟସରେ ମଧ୍ୟ ଉଦ୍ଧବ ପ୍ରଭୁଙ୍କ ଠାରୁ ବଡ଼। ହିନ୍ଦୁ ସଂସ୍କୃତି ଅନୁଯାୟୀ ଜ୍ୟେଷ୍ଠ ଯେତେବେଳେ ଥିବେ, ସେତେବେଳେ ଘରର ବୋହୂ ପ୍ରବେଶ କରେ ନାହିଁ। ଏଣୁ ଉଦ୍ଧବଙ୍କୁ ବାହାର କଲା ପରେ ଲକ୍ଷ୍ମୀଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସ୍ଥାନିତ କରାଯାଏ। ବଦ୍ରୀନାଥ ନାରାୟଣଙ୍କର ଏହି ମନ୍ଦିର ବଦ୍ରୀନାଥ ଧାମରେ ଏଇଥିପାଇଁ ପରିଚିତ ଯେ ଏଠାରେ ଏକ ଜଙ୍ଗଲୀ ବେରି ବା ଏମିତି କୁହାଯାଏ ବରକୋଳି, ଯାହାକୁ ସେଠାକାର ଭାଷାରେ ବଦ୍ରୀ କୁହାଯାଏ ଏବଂ ଏହି ଅଞ୍ଚଳକୁ ବଦ୍ରୀନାଥ ନାମରେ ଲୋକେ ଜାଣିଥାନ୍ତି। ବଦ୍ରୀନାଥରେ ଭଗବାନ ବିଷ୍ଣୁଙ୍କର ଅତି ବିଶାଳ ମନ୍ଦିର ଦେଖିବାକୁ ମିଳିଥାଏ। ମନ୍ଦିର ସହ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅତୀବ ରମଣୀୟ। ଏବଂ ସବୁଠୁ ବଡ଼ କଥା ହେଲା, ଏଠାରୁ ସାମାନ୍ୟ ଦୂରରେ ଥିବା କେଦାର ଘାଟିରେ ନରନାରାୟଣଙ୍କର ପାହାଡ଼ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏହା ଏକ ତପୋଭୂମି, ଯାହାକୁ ବିଷ୍ଣୁଙ୍କର 24 ଅବତାରର ଏକ ଅଂଶ ବୋଲି ଧରାଯାଏ। କେଦାରନାଥଙ୍କ ଦର୍ଶନ ପରେ ନରନାରାୟଣ ପର୍ବତର ଦର୍ଶନ ମଧ୍ୟ ମୋକ୍ଷ ଦେଇଥାଏ। କେଦାରନାଥଙ୍କ ଦର୍ଶନ ପରେ ବଦ୍ରୀନାଥ ଦର୍ଶନ କୋଟି ପୁଣ୍ୟର ଫଳ ମଧ୍ୟ ଯୋଗାଇଥାଏ ଏବଂ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କଲା ପରେ ବଦ୍ରୀନାରାୟଣଙ୍କ ଦର୍ଶନ କଲେ ଅତ୍ୟନ୍ତ ସୁଫଳ ମଧ୍ୟ ମିଳିଥାଏ। ବଦ୍ରୀନାଥ ଧାମରେ ଦର୍ଶକ ବନ୍ଧୁ, କେବଳ ବଦ୍ରୀନାରାୟଣଙ୍କର ରୂପ ପୂଜା ପାଏ ନାହିଁ, ବରଂ ଏଠିରେ ଭଗବାନ ବିଷ୍ଣୁଙ୍କର ପାଞ୍ଚଟି ରୂପକୁ ପୂଜା କରାଯାଏ, ଯାହାକୁ ପଞ୍ଚବଦ୍ରୀ ବୋଲି କୁହାଯାଏ। ବଦ୍ରୀନାରାୟଣଙ୍କର ବିଶାଳ ମନ୍ଦିରକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଚାରୋଟି ରୂପ ଅନୁଯାୟୀ ଏଠାରେ ବଦ୍ରୀନାଥ ପୂଜା ପାଇଥାନ୍ତି। ଆଉ ଏମାନଙ୍କ ମଧ୍ୟରୁ ଶ୍ରୀ ବିଶାଳ ବଦ୍ରୀ ପଞ୍ଚବଦ୍ରୀଙ୍କ ଠାରୁ ପ୍ରମୁଖ ବୋଲି ଧରାଯାଏ। କୁହାଯାଏ, ଭଗବାନ ବିଷ୍ଣୁଙ୍କର ବାଲ୍ୟାବସ୍ଥାରେ ଏଠାରେ ରହିବାର ମନ ହୋଇଥିଲା ଏବଂ ଏଠାରେ ସେ ଅଟକି ଯାଇଥିଲେ। ପ୍ରଭୁ ଶିବଶଙ୍କରଙ୍କର ଏହା ପ୍ରିୟ ସ୍ଥାନ ହୋଇଥିଲେ ମଧ୍ୟ ପ୍ରଭୁ ନାରାୟଣଙ୍କୁ ଏହି ଆସ୍ଥାନ ଛାଡ଼ି ଦେଇଥିଲେ ଦେବଦେବ ମହାଦେବ। ଏପରିକି ଯେତେବେଳେ ଗଙ୍ଗା ପ୍ରବାହିତ ହେଲା ସମଗ୍ର ପୃଥିବୀ ଉପରେ, ସେତେବେଳେ ଏହାର ବେଗ ପ୍ରବଳ ଥିଲା। ଏହି ହିସାବରେ ବେଗକୁ କମାଇବା ପାଇଁ 12 ଭାଗରେ ଗଙ୍ଗା ବିଭକ୍ତ ହୋଇଗଲେ ଏବଂ ଏମାନଙ୍କ ମଧ୍ୟରୁ ଏକ ମୁଖ୍ୟ ଭାଗ ହେଲେ ଅଳକାନନ୍ଦା ନଦୀ। ଏହି ସ୍ଥାନକୁ ଭଗବାନ ନିଜର ଧ୍ୟାନ ନିମନ୍ତେ, ବିଶ୍ରାମ ନିମନ୍ତେ ସବୁଠାରୁ ଉତ୍କୃଷ୍ଟ ସ୍ଥାନ ବୋଲି ବିବେଚିତ କରିଥିବାରୁ ଏହି ଦିନଠାରୁ ଭଗବାନ ଏଠାରେ ରହିଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଶାଳଗ୍ରାମ ହିସାବରେ ଭଗବାନଙ୍କର ମୂର୍ତ୍ତି ପ୍ରାୟ 1 ମିଟର ହୋଇଥିବା ବେଳେ ଏଠାରେ ନାରାୟଣଙ୍କର ସ୍ୱରୂପରେ ବଦ୍ରୀ ନାରାୟଣଙ୍କର ପୂଜା ଅନେକ ଦିନରୁ ଚାଲି ଆସୁଛି। ତେଣୁ ସମ୍ଭବତଃ ଏବେ ଆପଣ ବଦ୍ରୀନାଥକୁ ନେଇ ରହିଥିବା ରୋଚକ ତଥ୍ୟ ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଏହା ବାଦ ଆପଣ ଯଦି କିଛି ଅଧିକା ବଦ୍ରୀନାଥ ସମ୍ପର୍କରେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଆମକୁ ଜଣାନ୍ତୁ। ଏବଂ ଏହିଭଳି କାର୍ଯ୍ୟକ୍ରମକୁ ଆପଣମାନେ ଯଦି VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ।